15 ଦିନ ଅଣସରର ଅବସାନ ଘଟାଇ ମହାପ୍ରଭୁ ଅମାବାସ୍ୟାର ଚନ୍ଦ୍ର ରୂପରେ ନବଯୌବନ ଦର୍ଶନରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ। ଆସନ୍ତୁ ଜାଣିବା ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ନୀତି ସମ୍ପର୍କରେ। ମହାପ୍ରଭୁଙ୍କର ଚକା ଅପସର ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଚକା ଅପସର ହୋଇ ପ୍ରଭୁ ବସିବା ପରେ ପଟିଦିଅଙ୍କର ତା ପରଦିନର ମଙ୍ଗଳ ଆଳତୀ ଏବଂ ଅବକାଶ ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ବଢ଼ିବା ପରେ ପଟିଦିଅଁ ବିମଳା ମନ୍ଦିର ନିକଟସ୍ଥ ମଣ୍ଡଣୀ ଘରଠାରେ ରହିଥାନ୍ତି। ଅନ୍ୟ ପ୍ରତିମାମାନେ ଦକ୍ଷିଣ ଘରକୁ ଏବଂ ଭଣ୍ଡାର ଘରକୁ ଯାଇଥାନ୍ତି। ତାହାପରେ ତାଟି ଫିଟି ଶ୍ରୀଜୀଉଙ୍କର ଦର୍ଶନ ଅନୁଷ୍ଠିତ ହୋଇଥାଏ। ଏହି ଦର୍ଶନକୁ ନବଯୌବନ ଦର୍ଶନ ବୋଲି କୁହାଯାଇଥାଏ। ଏହି ଦର୍ଶନ ପରେ ଭିତରେ ଚୂନପାଣି ପଡ଼ି ପହଁରା ଯାଇଥାଏ। ତାହାପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଆସିଲେ ପତି ମହାପାତ୍ର ତାହାକୁ ସଂସ୍କାର କରି ଦଇତାପତିମାନଙ୍କ ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ମଇଲମ ହୋଇ ତିନି ଠାକୁର ନଅ ଖଣ୍ଡ ଏବଂ ସୁଦର୍ଶନ ଏକ ଖଣ୍ଡ ବୋଇରାଣୀ ବସ୍ତ୍ର ପରିଧାନ କରନ୍ତି। ତାହାପରେ ପତି ମହାପାତ୍ର ଅକ୍ଷତ, କର୍ପୂର ଆଳତି, ସାତବତୀ ଇତ୍ୟାଦି ଆଳତି କରିଥାନ୍ତି। ତାହାପରେ ତିନି ଜଣ ଦତ୍ତ ମହାପାତ୍ର ତିନୋଟି ରୂପା ବଟାରେ କଳା ଯୋଗେଇଥାନ୍ତି। ପୂଜାପଣ୍ଡା ସେହି କଳାକୁ ତିନୋଟି କାଠିରେ ଶ୍ରୀନେତ୍ରରେ ଦାନ କରନ୍ତି। ଏହାକୁ ନେତ୍ରୋତ୍ସବ ବୋଲି କୁହାଯାଇଥାଏ। ଏହାପରେ ତିନି ବାଡ଼ରେ ପଣ୍ଡା, ପତି ଏବଂ ମୁଦିରସ୍ତ ବନ୍ଦାପନା କରନ୍ତି। ବନ୍ଦାପନା ସମ୍ପନ୍ନ ହେବା ପରେ ମୁଦିରସ୍ତ ତିନି ବାଡ଼ରେ ତିନି ଯୋଡ଼ା ଗାମୁଛା ଦେଇ ଦଣ୍ଡ ପ୍ରଣାମ କରନ୍ତି। ଏହାକୁ ନିଉଛାଳି ବୋଲି କୁହାଯାଇଥାଏ। ତାହାପରେ ତିନି ବାଡ଼ରେ ରାଜନୀତି ଅନୁଷ୍ଠିତ ହୋଇଥାଏ। ରାଜନୀତି ବନ୍ଦାପନା ବଢ଼ିବା ପରେ ପାଣି ପଡ଼ି ଶ୍ରୀଜୀଉଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ରୋଷରେ ଭୋଗ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ବଢ଼େ। ମହାସ୍ନାନ ବଢ଼ିବା ପରେ ଶାନ୍ତି ଜଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଛିଞ୍ଚା ଯାଇଥାଏ। ତାହାପରେ ଶ୍ରୀଅଙ୍ଗରେ ପୁନର୍ବାର ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ସର୍ବାଙ୍ଗ ବଢ଼ିବା ପରେ ଶ୍ରୀଜୀଉଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ତାହାପରେ ଧୋ ପଖାଳ ହୋଇ ସକାଳ ଧୂପ ଡାକରା ହୁଏ। ଏହି ଭୋଗ ଘଣ୍ଟ, ଛତା, କାହାଳି ସହ ନିର୍ଦ୍ଦିଷ୍ଟ ସେବକଙ୍କ ହାତ ପଇଠ ମଧ୍ୟରେ ଛାମୁକୁ ଆସେ। ଏହି ଦିନ ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ସହିତ ହୁଏ। ଏହା ପରବର୍ତ୍ତୀ ଦୈନନ୍ଦିନ ନୀତି କ୍ରମ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଯଦି ତିଥିର କ୍ଷୟ ଘଟିଥାଏ, ତେଣୁ ଏହାପରେ ଆଜ୍ଞାମାଳ ବିଜେ ହୋଇ ରଥ ସିଂହଦ୍ୱାର ନିକଟକୁ ଆସିଥାନ୍ତି। କିନ୍ତୁ ଯଦି ତାହାପରେ ଆଉ ଏକ ଦିନ ଥାଏ, ତାହେଲେ ତା ପରଦିନ ସକାଳ ଧୂପ ବଢ଼ିବା ପରେ ଆଜ୍ଞାମାଳ ବିଜେ ହୋଇ ରଥକୁ ସିଂହଦ୍ୱାର ନିକଟକୁ ଅଣାଯାଇଥାଏ। ଏଥିସହ ଶ୍ରୀଜୀଉଙ୍କର ନେତ୍ରୋତ୍ସବ ବା ନବଯୌବନ ନୀତି ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।